ଦ୍ଵିଘାତ ସମୀକରଣର ଷଷ୍ଠ କାଳାଂଶରେ ଶିକ୍ଷା ବିକାଶ ସମିତିଙ୍କର ସମସ୍ତ ଭାଇ ଭଉଣୀଙ୍କୁ ବିଶେଷ ଭାବରେ ତୁମକୁ ଆଜି ନେଇଯାଉଛି ଅନୁଶୀଳନୀ 2A number 11। Okay, 5x square minus 3x minus 2 is equal to 0। ଏହି ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆମକୁ ପଚାରିଛି କ'ଣ? Alpha cube plus beta cube ହେଲା ଦେଇଛି। ସେ ଦେଇକିରି ପଚାରିଛି ଏହା ପ୍ରମାଣ କର। ମୁଁ କିନ୍ତୁ ତାକୁ ସେଇଟା ଲୁଚେଇ ଦେଇଛି। ହେଲା, ମୁଁ ଖାଲି LHSଟା ଲେଖିଛି। ସତ କଥା, ମୁଁ ଖାଲି LHSଟା ଲେଖିଛି, ତୁମକୁ RHS ଏପର୍ଯ୍ୟନ୍ତ କହିନି। ତମେ ବହି କାଢ଼ିକି ଦେଖୁନ, ସେଥିରେ ମୋର ଅସୁବିଧା କିଛି ନାହିଁ। ଆମକୁ ତ ହିସାବ କରିବାର ଅଛି। ଆଉ ତ ଏଇଟା ଚିନ୍ତା କରୁଥା, alpha cube plus beta cube ମାନେ a cube plus b cube କେମିତି ବାହାରିବ ଚିନ୍ତା କରୁଥା। ମୁଁ ଇଆଡ଼େ ଫର୍ମ ଫିଲ୍ଅପ୍ଟା କରିଦିଏ। ହେଲା, ମାଟ୍ରିକ ପିଲାଙ୍କର ଫର୍ମ ଫିଲ୍ଅପ୍ଟା ଆଗ, ସବୁ ବର୍ଷ ଆଗ ଫର୍ମ ଫିଲ୍ଅପ୍ ଦରକାର। ତ ଏଠାରେ ଏ ହେଉଛି 5, ବି ହେଉଛି -3, ସି ହେଲା -2। ଓକେ, ତ ବୀଜଦ୍ୱୟ ଆଲଫା ଓ ବିଟା, ଆଲଫା ପ୍ଲସ୍ ବିଟା କେତେ? Yes, minus b by a, minus b by a, ଯାହାର ଉତ୍ତର ହେଲା ମାଇନସ୍ ବି ମାନେ ପ୍ଲସ୍ ଥ୍ରୀ ହେଇଗଲା, +3 by 5, 3 by 5। Alpha into beta କେତେ କୁହ? ୟେସ୍, ସି ବାଇ ଏ। जो ସି ବାଇ ଏ ର ଆନ୍ସର ଆସିଲା -2 by 5। ଇଏ ତ ଏଠି ରହିଲା। ହେଲା, ଏ ଯାଏ ଆମେ କରିଦେଲେ ପାଖାପାଖି 5 ମାର୍କରୁ 1.5 ମାର୍କ ପର୍ଯ୍ୟନ୍ତ ପାଇସାରିଲେ। ଫର୍ମ ଫିଲ୍ଅପ୍ଟା କଲେ, ଏ ଦୁଇଟା ବାହାର କଲେ, ହେଲା, 1.5 ମାର୍କ ପାଇଗଲେ। ବର୍ତ୍ତମାନ ସେ ଯେଉଁଠି ପଚାରିଛି alpha cube plus beta cube କେମିତି ବାହାରିବ ପିଲା, କେମିତି ବାହାରିବ, କେଉଁ ସୂତ୍ର ପକେଇବା? ଏମିତି ମିନିଟ୍ ମିନିଟ୍ ଧରିକିରି ଅପେକ୍ଷା କଲେ ବି ମଧ୍ୟ ହେଲା ପିଲା, ଯଦି ତମର ଅଷ୍ଟମ ଠିକ୍ ନାହିଁ, ହେଲା, ଅଷ୍ଟମରେ ଯେଉଁ ବୀଜଗାଣିତିକ ଅଭେଦ ଗୁଡ଼ାକ ପଢ଼ି ପଢ଼ି ଆସିଲେ, a plus b whole square, a minus b whole square, a square plus b square, a square minus b square, a plus b whole into a minus b, ସେଠି ବି ପଢ଼ିଛେ a plus b whole cube, a minus b whole cube, a cube plus b cube, a cube minus b cube ଇତ୍ୟାଦି ଇତ୍ୟାଦି କଥା। ସେଇଟା ଆମେ ଅଷ୍ଟମରେ ଛାଡ଼ିକି ଆସିଲେ। ହଁ, ତମ ସିଲାବସରେ କ୍ୟୁବ୍ ଗୁଡ଼ା ନାହିଁ ଅଷ୍ଟମରେ ଯେ, ସେ ନବମରେ ଅଛି। ଆଉ କ'ଣ ହେଲା ତ ବାଟ ଅଛି, ବାଟ ଦିଆହେଇଛି ପିଲେ, ସବୁଗୁଡ଼ା କ'ଣ ଦେଇହେବ ସିଲାବସରେ? ଠିକ୍ ଅଛି, ତ ଆକୁ ଆମେ ମନେ ପକେଇବା। ଆମେ କେଉଁଠୁ ଛାଡ଼ିଥିଲେ ପୁରା ମୂଳଠୁ ମନେ ପକେଇ ଦେଉଛି, ଅଙ୍କ ତମେ କଷିବ ନା। ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ପୁରା ମୂଳରୁ ଆରମ୍ଭ କରିବ। ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ହେଉଛି ଯେ ଏ ପ୍ଲସ୍ ସଂଜ୍ଞା କ'ଣ କହୁଛି? କ୍ୟୁବ୍ ମାନେ ତିନିଥର ଗୁଣ, ମାନେ ଏ ପ୍ଲସ୍ ବି କି ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ ଗୁଣ। କେମିତି ଗୁଣିବା ନା ଏ ପ୍ଲସ୍ ବି ସୂତ୍ର, ଏଇଟା ଗଲା ସଂଜ୍ଞା, ଏଇଟା ଆମେ ଲେଖୁଥିଲା ନବମ ଶ୍ରେଣୀ ମନେ ପକା। ତମ ନବମଟା ବାତ୍ୟାରେ ପଳେଇ ଯାଇଛି ତ, ତେଣୁ କହିଦେବାଟା ତମକୁ ବେଟର ହେବ। ଏ ସୂତ୍ର a square plus 2ab plus b square, ଏଇଟା ଗଲା ସୂତ୍ର। କାହାର ସୂତ୍ର କହିଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାପରେ ଏ କୁ ଥରେ a square plus 2ab plus b square plus b କୁ ଥରେ ସେଗୁଡ଼ାକରେ a square plus 2ab plus b square। Okay, ତ ଗୁଣି ସାରିଲା ପରେ ପିଲେ ଫାଇନାଲି ତମେ ଷ୍ଟେପ୍ ଏଇଟା ବଣ୍ଟନ କରିବ, ଏ ବି ବଣ୍ଟନ, ତାପରେ ବଣ୍ଟନ। ଓକେ, ଏ ବଣ୍ଟନ, ଏ କୁ ଥରେ ଆଧେ ଗୁଣ, ବି କୁ ଥରେ ଆଧେ ଗୁଣ, ବଣ୍ଟନ, ରେଜଲ୍ଟ ବି ବଣ୍ଟନ। ଏ କୁ ଥରେ ସ୍କୋୟାରରେ, ଏ କୁ ଥରେ ଟୁ ଏ ବିରେ, ଏ କୁ ଥରେ ବି ସ୍କୋୟାରରେ ବଣ୍ଟନ। ଓକେ, ଫାଇନାଲ ରେଜଲ୍ଟ ଆମେ କ'ଣ ପାଇଲେ ନା ଫାଇନାଲ ରେଜଲ୍ଟ ପାଇଲେ a cube plus b cube plus କେତେ? Plus 3 a square b plus 3 a b square। ଏ ପାଇଲେ। ୟା ପର ଷ୍ଟେପଟାରେ ଆମେ କ'ଣ କଲେ ନା a cube plus b cube plus 3 a b whole into a plus b। ୟାକୁ ଆମେ ସୂତ୍ର ଭାବରେ ମନେ ରଖିଲେ a cube plus b cube plus 3 a b whole into a plus b। Okay, ତ ପିଲେ ମୋତେ ତମେ କୁହ, ଆଧିରୁ ଏଇ ଗୋଟା ପଚାରିଛି a cube plus b cube ସମାନ କେତେ? ଅର୍ଥାତ୍ ଏଇ ଯେଉଁ ପାର୍ଟଟା ଏଇଟା ଯଦି ବାମ ପଟକୁ ଆସିବ କ'ଣ ହେବ? ଏ ଚିହ୍ନଟା ମାଇନସ୍ ହେଇଯିବ। ଅର୍ଥାତ୍ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ରୁ ଏତିକି ଫେଡ଼ି ଦେବାର ଅଛି। ହେଲା, ମୁଁ ସେଇଟା ଲେଖିଦିଏ, ଭୁଲିଯିବି। କ'ଣ ସେଇଟା ନା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ରୁ ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁବ୍ରୁ କେତେ ଫେଡ଼ିବି ନା 3 a b whole into a plus b, 3 alpha beta whole into alpha plus beta। ଏଇଟା ପିଲେ ମୋତେ ସାହାଯ୍ୟ କରିବ। ଏ ମୋର ଯାହା ଦରକାର ଏତିକି ଦରକାର ହେଲା। ତ ପିଲେ, ୟା ଦେହରୁ ଆମେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର ବି ଅନେକ ଜାଗାରେ ଆମର ଦରକାର ଆସେ, ତାକୁ ବି ମନେ ପକାଇ ଦେଉଛି। ତ କେତେ ହେବ ମୋତେ କୁହ? A cube plus b cube କେତେ ହେଲା? ଏଇ ଯେଉଁ ଜିନିଷଟା ହେଲା, ସେଇଠି ପିଲେ କରିଦେଉଛି, ସେଇଠି ମନେ ପକାଇ ଦେଉଛି କମ୍ପ୍ଲିଟଲି। ଓକେ, ଲିଭା ଲିଭିରେ ଟାଇମ୍ ଚାଲିଯିବ। ତ ପିଲେ କ'ଣ ହେବ ନା ଆମ ଅଙ୍କ ପାଇଁ ଏତିକି ଦରକାର। ପିଲାଦିନ ପାଠ ଟିକେ ମନେ ପକାଇ ଦେଉଛି ନା ଉଭୟରୁ ଏ ପ୍ଲସ୍ ବି ମାନେ ଆଲଫା ପ୍ଲସ୍ ବିଟା କମନ୍ ନେଇଯା। କମନ୍ ନେଲା ପରେ ଏଠି ରହିଲା ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର, ତାକୁ ଲେଖିଦିଅ alpha square plus 2 alpha beta plus beta square। Okay ହେଲା, ଏଠି ପଡ଼ିଲା ଏତିକ ପ୍ଲସ୍ ଏଠି କ'ଣ ଗଲା ପ୍ଲସ୍ ନୁହେଁ ମାଇନସ୍। ଏଠୁ ଆଲଫା ବିଟାଟା କମନରେ ପଳେଇ ଯାଇଛି, ଆଉ ରହିଲା 3 ଆଲଫା ବିଟା। ତ ପିଲା ଏଇଟା ରିଆକ୍ସନ୍ କଲେ କେତେ ହେଉଛି ନା alpha plus beta whole into alpha square minus minus 2 1 ନା ଗୋଟାଏ ନା minus alpha beta alpha square minus alpha beta plus beta square। ବୁଝିଲା ପିଲେ? ଏଇ ଯୋଡ଼ାଏ ସୂତ୍ର alpha cube plus b a cube plus b କ୍ୟୁବ୍ର ଯୋଡ଼ିଏ ସୂତ୍ର, ଏ ପ୍ଲସ୍ ବିର whole cube minus 3 a b whole into a plus b। ଏଇଟାକୁ ଅନେକ ଜାଗାରେ ବ୍ୟବହାର କରେ। ଉତ୍ପାଦକୀକରଣ କ୍ଷେତ୍ରରେ କ'ଣ ବ୍ୟବହାର କରେ ନା a plus b whole into a square minus a b plus b square। Okay, ସେମିତି ଯଦି ଆମେ ମନେ ପକାଇବାକୁ ଯିବା ତେବେ ଆମର a cube minus b cube ଆର ମଧ୍ୟ ସେମିତି ଉତ୍ତର ଆସିବ କ'ଣ ନା ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ହେଲା, ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ପ୍ଲସ୍, ବୁଝିପାରୁଛ ତ? ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ପ୍ଲସ୍ କେତେ ସେ ଆସିବ 3 a b whole into a plus b ହେଲା, ଏ ସରି ଏ ମାଇନସ୍ ବି ଚାଲିଯିବା, 3 b whole into a minus b ହେଲା। ଏଇଟା ଏପଟୁ ଯାଇ ପ୍ଲସ୍ ହେଇଛି, ଇଏ ଗୋଟେ ସୂତ୍ର ମିଳିବ। ତାର କନକ୍ଲୁଜନଟା କ'ଣ ମିଳିବ ନା ଏ ମାଇନସ୍ ବି ଏଇଭଳିଆ ଲାଇନଟା ହେଲା। ଏ ମାଇନସ୍ ଖାଲି ମନେ ପକେଇ ଦେଉଛି ହେଲେ ଭୁଲିବନି ୟାକୁ। ଏବେ ସିନା ଭୁଲିଯିବ, ମାଟ୍ରିକରେ ପୁଣି +2 ଗଲାଣି ଖାଇବ, ପୁଣି କେତେ କଥା ଶୁଣିବାକୁ ପଡ଼ିବ। କେମିତିଆ ପିଲା କିରେ ତୁ, କେଉଁ ସ୍କୁଲରେ ପାଠ ପଢ଼ୁଥିଲୁ ହେଲା, ଏ ସାଧାରଣ ଜ୍ଞାନ ତୋତେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ପଚାରିଲେ ଆସୁନି, ଏଭଳିଆ ଡାଇଲଗ୍ ଶୁଣିବାକୁ ପଡ଼ିବ। ତ କହିବାର କଥା ହେଉଛି ଟିକେ ଆମେ କାହିଁକି ସେ ଶୁଣିବାକୁ ଯାଇଯିବ ହେଲା। ଏଇଟା କମନ୍ କାଣ୍ଡ ଜ୍ଞାନ ଗୁଡ଼ାକ, ଏଗୁଡ଼ା କୁହନ୍ତି କାଣ୍ଡ ଜ୍ଞାନ, ଏଗୁଡ଼ା ଠିକ୍ ହେଲା। ଆଉ ସେ 11 ନମ୍ବର ତ କରିବା ଆଉ କ'ଣ, a minus b whole into କ'ଣ a square plus a b plus b square। ଦୁଇଟାକୁ ମନେ ପକେଇଦେଲି ହେଲା, ଦୁଇଟା ମନେ ପକେଇଦେଲି। ଏବେ ଲିଭାଉଛି ତମ ପ୍ରୋବ୍ଲେମ୍ କୁ ଯିବା। ଓକେ, ମୋତେ କୁହ alpha cube plus beta cube ମିଳିଲା, ଆଲଫା ପ୍ଲସ୍ ବିଟା ର ହୋଲ୍ କ୍ୟୁବ୍ ଏଇଥିରେ ଆମେ ପ୍ରୟୋଗ କରିବା। ଆଲଫା ପ୍ଲସ୍ ବିଟାର whole cube, yes, 3 by 5, 3 by 5 ର whole cube minus 3 alpha beta into minus 2 by 5 whole into alpha plus beta 3 by 5। ଠିକଠାକ ମୂଲ୍ୟ ପକେଇଲି ତ? ଓକେ, ତାହେଲେ ଇଏ ଆସିଗଲା କ୍ୟୁଟା କେତେ ଆସିଲା 27 by 125, minus minus plus ଆସିଗଲା, ଇଏ ଆସିଗଲା 25, 3 3 9 ଦୁଣେ 18, 18 by 25। ତ ମିଶାଇ ଦିଅ ପିଲେ, 125 ଘର ଗଲା, ତାପରେ ଇଏ ଆସିଲା 27 ପ୍ଲସ୍ 25 ପଞ୍ଚା 18 ପଞ୍ଚା 90। ଯେଉଁ ରେଜଲ୍ଟକୁ ଆମେ ଦେଖିଲେ ଆସିବ କେତେ ନା 117 by 125 ହେଲା। ପିଲେ କେଉଁଠି କ'ଣ ହାତ ଖସିଥିବ ତାକୁ ଠିକ୍ରେ ଗ୍ରହଣ କରିବା। ଏଇ ହେଲା ତୁମର ଉତ୍ତର।
12 ନମ୍ବର କୋଶ୍ଚିନ୍ଟାକୁ ଦେଖ, 5x square plus 17x plus 6 is equal to 0। ମୂଳଦ୍ୱୟ ଆଲଫା ଓ ବିଟା। ପଚାରିଛି କ'ଣ ନା 1 by alpha square plus 1 by beta square। କ'ଣ ଦେଖିବା ହେଲା, ଚିନ୍ତା କରୁଥା, ସେଟା କଷୁଥା, ମୁଁ ଫର୍ମ ଫିଲ୍ଅପ୍ କରୁଛି। ଏଠାରେ a is equal to 5, b is equal to 17, c is equal to 6 ହେଲେ alpha plus beta is equal to minus b by a, minus 17, minus 17 by 5। ଠିକ ଅଛି ତ? Alpha into beta is equal to c by a, ଯୋଉଟା 6 by 5। ଯେତେ ଲେଖିଲେ କ'ଣ ହାତ ଚାଲି ଯାଉଛି କୋଉଠି? ଅରିଜିନାଲ କୋଶ୍ଚିନ୍ ହେ ଅଭ୍ୟାସ, ଅରିଜିନାଲ କୋଶ୍ଚିନ୍ ସି ଏ, ହାତ ସବୁବେଳେ ସେଠିକି ଯାଉଛି। ଏଇଟା ନାମକୁ ମାତ୍ର ଆମେ ଲେଖୁଛେ। ଅବଜେକ୍ଟିଭ ବସିଲା ବେଳେ ତ ଆମେ ମୂଳରୁ ଲେଖଉନି ତାକୁ, ହେଲା, ଡାଇରେକ୍ଟ ସେଇଥିରୁ। ଏଠାରେ ଆଲଫା ପ୍ଲସ୍ ବିଟା କେତେ ନା -17 by 5। Question ଦେଖିକିରି, କୋଶ୍ଚିନ୍ରୁ ଦେଖିକିରି ଆମେ ଲେଖୁଛେ ଡାଇରେକ୍ଟ, ହେଲା। ହେଲେ ତମେ ମାନେ ଯେଉଁ ଯୁଗରେ ରହିଲ, ମଲ୍ଟିପୁଲ୍ ଚଏସ୍ର କଥାଟା କହୁଛି, ସେଠି ତମେ ଆଉ ଲେଖିକିରି ଖୋଜିବ କି? ହେଲା, କେତେ ସର୍ଟକଟ୍ରେ ଯିବା ଆମେ ଉତ୍ତର ପାଖକୁ। ତ ପିଲେ, ଏ ପ୍ରଶ୍ନଟି ସମାଧାନ କରିବା ପାଇଁ କ'ଣ ମୌଳିକ ସୂତ୍ର ଆବଶ୍ୟକ ଅଛି? କେଉଁ ମାନେ ବୀଜଗାଣିତିକ ପରିପ୍ରକାଶକୁ ଆମେ ଅଷ୍ଟମରେ ଛାଡ଼ିକି ଆସିଛେ ଦେଖିବା ନା ଟିକେ ଆଗ। ହର କଲା କିଏ? Alpha square into beta square। ଏଠିକି ଆସିଲା ବିଟା ସ୍କୋୟାର, ଏଠିକି ଆସିଲା ଆଲଫା ସ୍କୋୟାର। ଓକେ, ତ ମୁଁ ତ ସାଇଡ଼ରେ ଏକାଥରେ ଲେଖିଦେଲି alpha square plus beta square। ପିଲେ, ଏଇଟା ତ ଆଲଫା ବିଟାର ହୋଲ୍ ସ୍କୋୟାର ହରଟା। ଏ ଯେଉଁ alpha square plus beta square, ଇଏ ପୁଣି କେଉଁ ସୂତ୍ରରେ ବାବା? Alpha square plus beta square, ଇଏ କେଉଁ ସୂତ୍ର ମୋତେ କହିଲ? ଏମିତିଆ ସୂତ୍ର କୋଉଟା ପକେଇବା ବର୍ତ୍ତମାନ? ୟେସ୍, ମୂଳ ସୂତ୍ର ଆସିଲା a plus b ର whole square is equal to a square plus b square plus 2ab। ବର୍ତ୍ତମାନ କାହାର ମୂଲ୍ୟ ପଚାରିଛି ନା a square plus b square ମୂଲ୍ୟ ପଚାରିଛି। ତାହେଲେ 2ab ଟା ସାଇଡ୍ ଚେଞ୍ଜ କଲେ କ'ଣ ହେବ? Minus 2ab। A plus b ର whole square minus 2ab। କାଳେ ଭୁଲିଯିବି, ମୁଁ ଟିକେ ଲେଖିଦିଏ ଆଗ। ରୁହ, କ'ଣ କହିଲି? ଏ ଅନେକ ସେୟା ଲେଖୁଛି ତ, ଏ ପ୍ଲସ୍ ବି ର whole square minus 2ab। ଠିକ ଲେଖିଲି? ହଁ, ଗୁରୁଜୀ ଲେଖିଛନ୍ତି, ଭୁଲ କହିବ କି? ବାଇ ଏଇଟା କ'ଣ ହେଲା? ଆଲଫା ଇଣ୍ଟୁ ବିଟାର ହୋଲ୍ ସ୍କୋୟାର। ଓକେ, ଏବେ ମୂଲ୍ୟ ପୁଟ୍ କର, ସ୍ପିଡ଼ ହେବା। Alpha plus beta minus 17 by 5, minus 17 by 5 ର whole square minus 2 into alpha beta 6 by 5। ଟିକେ ଦେଖିଦିଅ, ବୁଝିଯାଉଛି। ଦେଖିସାରିଲ? ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଜାଗାରେ ପକେଇଲି, 2 ଇଣ୍ଟୁ ଆଲଫା ବିଟା ଜାଗାରେ ପକେଇଲି, ଦେଖାଯାଉଛି ତ? ଓକେ, ହର ଆଲଫା ଇଣ୍ଟୁ ବିଟା ମାନେ 6 ବାଇ 5 ର ହୋଲ୍ ସ୍କୋୟାର। ଏ ଯାଏ ଠିକରେ ଦେଖାଯାଉଛି। ଓକେ, ଆଉ ତଳକୁ ଲେଖିବାନି। ହଉ, ତ ଏବେ ପିଲେ ପଳେଇ ଆସ, ସମାଧାନ ନିଜେ କରିଦିଅ ନା ମୁଁ କରିବି? ଚାହୁଁଛ ଖାଲି ଭଲ ଭଲ କରିବି। 17 by 5 minus square ତ plus, yes, 289 by 25 minus ଏଇଟା ହେଲା 12 by 5 whole by ସମାନଟା ଏଠି ଦେଲି, ଦେଖାଯାଉଛି ତ? Okay, whole by 6 by 5 whole square, ଯେଉଁଟା ଆସିଲା 36 by 25। ଏ ଯାଏ ଦେଖିଦିଅ, ଠିକ୍ ରହିଲା ତ? ଓକେ, ଫେଡ଼ି ଦିଅ। ଇଏ କମନର ନେଇଯା 25। ହେଲେ ହରଟାକୁ ଉପରକୁ ନେଇଗଲି, ଇଣ୍ଟୁ କେତେ ହେବ? 25 by 36। ତ ଆରି ଏ ଲବଟାକୁ ଆମେ ସମାଧାନ କରୁଛେ। 25 ଗଲେ ଏ ହେଲା 289, 289 ମାଇନସ୍ 5 ପଞ୍ଚା 25, 12 ପଞ୍ଚା 60 ହେଲା। 289ରୁ 60 ଗଲେ କେତେ ଆସିବ? 229 by 25। ଏଠି ଅଛି 25 by 36, କଟିଗଲା, ବାକି ରହିଲା 229 by 36 ହେଲା। ଦେଖ ଉତ୍ତର ଠିକ୍ ଅଛି କି କୋଉଠି କ'ଣ ଏରର ଅଛି। ହେଲା, ନେକ୍ସଟ ନମ୍ବରକୁ ଯିବା।
13 ନମ୍ବର ପିଲେ ସହଜିଆ କୋଶ୍ଚିନ୍ଟା ଦେଇଛି, କୋଶ୍ଚିନ୍ଟା ଦେଖିବା। X square minus 8x plus 16p, p ଦେଇକି ଆମେ କରିଦେବା କଥା, ଆଉ ଖାଲି 16ଟା ଦେଇଦେଇଥାନ୍ତୁ, ଟିକେ ସୁବିଧା ହେଇଥାନ୍ତା ଆମକୁ। Is equal to 0। ପଚାରିଛି କ'ଣ ନା alpha beta by alpha plus ବିଟାକୁ ମାନ ନିର୍ଣ୍ଣୟ କର। ମାନ ନିର୍ଣ୍ଣୟ କର ଯେ ସେ ମାନରେ ବି ପି ରହିବ, ଆଉ ପି କୁଆଡ଼େ ଯିବ? ହେଲା, ହଉ ପିଲେ, ତାହେଲେ ଫର୍ମଟା ପଳେଇ ଆସିବା ଫଟାଫଟ। ଏଠାରେ ଏ ଆସିଲା 1, ବି ଡାକ ସି, ଓକେ, 16 ନୁହେଁ 16p ହେଲା, ସି ଆସିଲା 16p। ତାପରେ ପିଲେ ଆମ ତ ପାଠ ଜାଣିଛେ ଆମେ, ଆଲଫା ପ୍ଲସ୍ ବିଟା କେତେ? S minus b by a ଆସିଗଲା ଆମର plus 8, plus 8 by 1 ହେଲା, ମାନେ ମାଇନସ୍ 8 ବାଇ 1, ଆମେ ତାକୁ ଏକାଥରେ ପ୍ଲସ୍ 8 ଲେଖିଲେ ହେଲା। ଏଇଟା ହେଉଛି ଲେଖିବା ଷ୍ଟାଇଲ୍। ତ ଆଲଫା ଇଣ୍ଟୁ ବିଟା କେତେ? ସି ବାଇ ଏ, ସି ହେଲା 16p by 1 ହେଲା, 16p by 1 ଯେଉଁଟା ଆସିଲା ଫାଇନାଲି 16p ଆସିଲା। ଓକେ, 16p। ଓକେ, ତ ଏବେ ଆମେ ଯାହା ପଚାରିଲା ପାଖକୁ ପଳେଇ ଆସିଲେ। ଇଏ ଆସିଲା କେତେ? ଆଲଫା ଇଣ୍ଟୁ ବିଟା ଆସିଲା 16p, 16p ଡାକ ହଁ, ଆଲଫା ପ୍ଲସ୍ ବିଟା କେତେ? 8। ଏ ବଢ଼ିଆ ଅଙ୍କଟା ରେ, 2p ହେଲା ଆନ୍ସର୍ ହେଇଗଲା ତ। ଓକେ ରେ, ଆଫଡ଼ିଆ ପ୍ରଶ୍ନ ଅନେଇଲ ଟିକେ, ମୁଁ ଉଠି ଯାଉଛି ନା। X square minus 2 whole into 5 plus 2m into x plus 3 whole into 7 plus 10m is equal to 0। ହଁ, ଦ୍ଵିଘାତ ସମୀକରଣଟା ଦେଇଛ, ଗୋଟେ ପିଲାଙ୍କ ମୁହଁକୁ ଅନେଇବା କଥା ନୁହେଁ, ଏଡ଼ିକି ଅଖାଡ଼ୁଆ କୋଶ୍ଚିନ୍ଟା ଦେବା କଥା। ଦେଇକିରି କ'ଣ ଦେଇଛନ୍ତି ନା ବୀଜଦ୍ୱୟ ଏକ ଓ ଅଭିନ୍ନ ହେଲେ କାହାର ମାନ ଏମ୍ ହେଲା, ଏମ୍ର ମାନ ସ୍ଥିର କର। କ୍ଲିୟର ପିଲା? ବୀଜଦ୍ୱୟ ଏକ ଅଭିନ୍ନ, ବହୁତ ସର୍ଟ କୋଶ୍ଚିନ୍, ଦି ଦୁଇଟା କାଳାଂଶ ଯାଇଛି, 4 ନମ୍ବର କାଳାଂଶ, 5 ନମ୍ବର କାଳାଂଶ କେବଳ ସର୍ଟ କୋଶ୍ଚିନ୍। ଡାଇରେକ୍ଟ ମୋତେ କହିଦିଅ, ବୀଜଦ୍ୱୟ ଏକ ଅଭିନ୍ନ, ଇଟ୍ ଇମ୍ପ୍ଲାଇଜ୍ ଡି ସମାନ 0। ରାଜି ତ? ତାହେଲେ ଆମେ ଆଗ ଡିର ମାନଟାକୁ ଖୋଜିଦେବା, ହେଲା। କାନ ଫାନ କୁଣ୍ଡେଇକି, ନାକ ଫାକ କୁଣ୍ଡେଇକି ଡିର ମାନ ଆଗ ଖୋଜିବା, କଷ୍ଟ ପଛେ କରିବା, ଆଉ କ'ଣ କରିବା? ସମସ୍ତେ ନାଗି ପଡ଼, ତମେ ବି ମୋ ସହିତ ନାଗ। ଏ ଦେଇଛି କେତେ? 1। ବି ଦେଇଛି minus 2 whole into 5 plus 2m plus C ଦେଇଛି, ହଁ, ସି ଦେଇଛି କେତେ ନା 3 whole into 7 plus 10m ହେଲା। ଏ ବି ସି ଗଲା, ତାପରଟା ହେଉଛି ଡି ପ୍ରଭେଦକ। ପ୍ରଭେଦକ ଡି is equal to ସୂତ୍ର କହିଲା b square minus 4ac। ଦେଖାଯାଉଛି ତ? ଓକେ, ତାହେଲେ ମୁଁ ତାକୁ ପକେଇ ଦେଉଛି ପିଲେ, ମୋର ତ ଡ୍ୟାସ୍, ଆଉ ଡ୍ୟାସ୍ର ସ୍କୋୟାର ମାଇନସ୍ ସେଟ୍ ଅଛି। ଆଗ ଡ୍ୟାସ୍ର ସ୍କୋୟାର କୁଆଡ଼େ ଗଲା? ବି କୁଆଡ଼େ ଗଲା ରେ? ହଁ, ମାଇନସ୍ 2 ହୋଲ୍ ଟେକି ଆଣିବାକୁ, minus 2 whole into 5 plus 2m, 5 plus 2m ହେଲା ର ସ୍କୋୟାର ମାଇନସ୍ 4 AC। ଏ ତ 1। ବଢ଼ିଆ ପିଲା, ଏଇଟା ଭଲ ପିଲା। ଏ ସି କେତେ into 3 whole into 7 plus 10m। ବୁଝିଲେ? ଟିକେ ଧୈର୍ଯ୍ୟ ଧର। ମାଇନସ୍ର ସ୍କୋୟାର ପ୍ଲସ୍ 2ର ସ୍କୋୟାର 4 ହେଲା, 4 whole into 5 plus 2m ର ହୋଲ୍ ସ୍କୋୟାର। ୟେସ୍, 5 ସ୍କୋୟାର ହେଲା 25 ପ୍ଲସ୍ 5 ଗୁଣେ 10 ଗୁଣେ 20, 20m plus 4m square। ପିଲେ, ସରଳ ବାଟ କିଛି ଥାଇପାରେ, ଏ ଦୁଇଟାକୁ ଇଣ୍ଟରପ୍ରିଟ କଲା ପରେ ଜଣାପଡ଼ିବ। ମୋତେ ତ କାହିଁ ସେମିତି ଦେଖାଯାଇନି ପର୍ଯ୍ୟନ୍ତ। ଇଏ ଗଲା ଗୋଟେ ସାଇଡ୍, ମାଇନସ୍ ଏତିକ ହେଲା 12, 12କୁ ହଉ, ସେ ଥରେ ଲେଖିଦିଅ, ତାପରେ ବନ୍ଧନୀ ଖୋଲିବା। 2m whole into 7 plus 10m। ତ ଚକ ଧରେ ଆଣ୍ଠେଇ ପଡ଼ିବା। ଡାକ ଡାକ ଡାକ। ୟେସ୍। ହଉ, ଇଏ ହେଲା 100 ମାଇନସ୍ କେତେ? 80m plus 16m square, ଏକାଥରେ ବନ୍ଧନୀ ଖୋଲିବା, ମାଇନସ୍ 12 ସତା 84, 84 ମାଇନସ୍ 120 ଏମ୍। ଆଉ ଦେଖାଯାଉନଥିବ, ହେଲା? ପ୍ରୋବ୍ଲେମ୍ ଆସିଲାଣି। ହଉ, ତଥାପି ଆମେ ଅସୁବିଧା କିଛି ନାହିଁ। କଣ 16 ଏମ୍ ସ୍କୋୟାର ରହିଲା, ଆମେ ତ ଡି ଲେଖା ହେଇଛି, ଡି ସମାନ ଜିରୋ। ଆଉ କ'ଣ ଏଇଠି ନେଇଯାଉଛି। 16 ଏମ୍ ସ୍କୋୟାରଟା ଟିପି ଦେଲି, 16 ଏମ୍ ସ୍କୋୟାର। ଆଚ୍ଛା, ଏମ୍ ଗୁଡ଼ାକ ଦେଖ, ମାଇନସ୍ 120 ଏମ୍ ମାଇନସ୍ 80 ଏମ୍, ଏ ଯାଏ ଠିକ୍ ଅଛି ତ? ଓକେ, 120 80 ମାନେ 200, ମାଇନସ୍ 200 ଏମ୍। ହେଇ ବାବା, ଇଏ ପୁଣି ଦ୍ଵିଘାତ ସମୀକରଣ। ଦେଖିବା, 200 ଏମ୍ ସାଦା ସଂଖ୍ୟା ଦେଖିବା, 100 ମାଇନସ୍ 84, 100 ମାଇନସ୍ 84 is equal to କେତେ? 16 is equal to 0 ହେଲା। ଏଥିରୁ ପଚାରିଛି କ'ଣ ନା ଏମ୍ର ମାନ ନିର୍ଣ୍ଣୟ କର। ପିଲା ଇଏ ତ ଭଲ ପିଲାଟା ମ, 8ରେ କଟିଯିବ, ମୋତେ ଦେଖାଗଲାନି। 16ରେ କଟିଯାଉଛି 200, 8ରେ କିନ୍ତୁ କଟିଯାଉଛି। ଆକୁ 8ରେ ହରିଲେ 2 ଏମ୍ ସ୍କୋୟାର, ଆକୁ 8 ହରିଲେ ହଁ 25 m plus 8 is equal to 0। Okay, ଦ୍ଵିଘାତ ସମୀକରଣ ପିଲେ ଚାଲି ଆସିଲା। ଏମ୍ର ମାନ ନିର୍ଣ୍ଣୟ କରିବାକୁ ଯାଇକରି ଆମେ ପାଇଲେ କ'ଣ ନା ଗୋଟେ ଦ୍ଵିଘାତ ସମୀକରଣରେ ପହଞ୍ଚିଗଲେ। ତାପରେ ଆକୁ ସମାଧାନ ତମେ କରିବ, ହେଲା? ଦ୍ଵିଘାତ ସମୀକରଣ ଗୁଣଫଳ 16 ମିଶାଣ ଫଳ 25 ଆସିବନି ଏମିତିଆ, ଏମିତି ବାଟରେ ଆସିବନି ନା ପିଲା। ହିସାବ କିଛି ଭୁଲ ଅଛି କି? ଏଠି ଅନେଇଲ, ଅନେଇଗଲ, କିଛି ଭୁଲ ଅଛି କି? 100 ମାଇନସ୍ 84 ଜାଗାରେ ଆମେ ଲେଖିଛେ ପ୍ଲସ୍ 16 ମାଇନସ୍ 80 ମାଇନସ୍ 120 ଏମ୍ ଜାଗାରେ ଆମେ ଆସିଛେ କ'ଣ ନା। ତ ପିଲେ ଏଠି ଲକ୍ଷ୍ୟ କଲ, ଏ ଯେଉଁ 20 ଏମ୍ ଇଣ୍ଟୁ 4 ଏଇଟା ହେଲା ପ୍ଲସ୍ 80 ହେଲା, ପ୍ଲସ୍ 80, ପ୍ଲସ୍ 80 ଏମ୍ ମାଇନସ୍ 120, ଯାହା ଫାଇନାଲ୍ ରେଜଲ୍ଟ ହେଉଛି ମାଇନସ୍ 40 ଏମ୍। ଏଠି କରେକ୍ସନ୍ କ'ଣ ହେଉଛି ତ ମାଇନସ୍ 40 ଏମ୍। ତାପରେ ସାଦା ସଂଖ୍ୟା ଦେଖୁଥିଲେ ଆମେ 100 ମାଇନସ୍ 84, ଯେଉଁଟାକି ହେଉଛି 16। Okay, plus 16 is equal to 0। ତ ଏବେ ପିଲା 8ରେ କାଟିଦେଲେ 2m square minus 5m plus କେତେ 2 is equal to 0। ବହୁତ ଟାଇମ୍ ଗଲାଣି ପିଲେ, ଏଣିକି ନିଜେ କରିବ, ଖାଲି ବାଟଟା ବତେଇ ଦେଉଛି। 2m square ଟିପି ଦିଅ, ମାଇନସ୍ ଟିପି ଦିଅ, 5 ପାଇଁ ପାତ୍ର ପ୍ରସ୍ତୁତ କରିଦିଅ, ଏମ୍କୁ ଟିପି ଦିଅ, ପ୍ଲସ୍ 2 ଟିପି ଦିଅ, is equal to 0 ତାକୁ ବି ଟିପି ଦିଅ। ଓକେ, ତ ପିଲେ ଗୁଣଫଳ କେତେ ନା 2 ଦୁଗୁଣେ 4। ଦେଖ ଚିହ୍ନ ଅଛି 2 ଦୁଗୁଣେ 4, ଶିର ଚିହ୍ନ ପ୍ଲସ୍, ଏଠି ପ୍ଲସ୍ଟା ନେଇ ଆସିଲି। ମିଶାଣ ଫଳ ହେଉଛି 5, ମିଶାଣ ଫଳ 5, ଗୁଣଫଳ 4, ଡେଫିନେଟଲି 4 ଆଣ୍ଡ 1। ତାପରେ ସଲ୍ୟୁସନ୍ ନିଜେ କରିପାରିବେ ତ, ହେଲା? ଏଠୁ ପିଲେ ଜଷ୍ଟ ଲାଇନ୍ଟା ଲେଖିଦେଉଛି, 2m square minus 4m, ଏଇଟା minus m plus 2 is equal to 0। ତାହେଲେ ଏଠୁ 2m common ଗଲା, ଦେଖ m minus 2, ଏଠି କିଛି କମନ୍ ଯାଉନି, ମାନେ ମାଇନସ୍ 1 କମନ୍ ଗଲେ m minus 2 is equal to 0। ତାହେଲେ ଉଭୟଙ୍କୁ m minus 2 common ଗଲେ ଆଉ ହେଲା 2m minus 2m minus 1।
ତାପରେ ଆସିଲା ଏଇଟା ସମାନ 0, ବାସ୍ ଏଇଟା ସମାନ 0। ଜାଗା ତ ତା ପାଇଁ ଅଭାବ ଅଛି। କ'ଣ ହେଲା ନା m minus 2 ସମାନ 0। ଏଥିରୁ ଆସିଲା ଇଟ୍ ଇମ୍ପ୍ଲାଇଜ୍ ଏମ୍ ସମାନ 2। ଏଯାଏ ଆସୁଛି ତ? ଆଚ୍ଛା ହଉ। ତାପରେ ଆସିଲା 2m minus 1 ବା 2m minus 1କୁ 0 ବା ଏମ୍ ଆସିଲା କେତେ? 2mକୁ 1, ଏମ୍ ଆସିଲା 1/2। 2 ବା 1/2 ନେଇକରି ପୁରା ଅଙ୍କଟା ମୋତେ ସାରିବାକୁ ପଡ଼ିଲା। ଓକେ, ହେଲେ ଇଏ ବି ଗୋଟେ ଅଖାଡ଼ୁଆ କୋଶ୍ଚିନ୍, 15 ନମ୍ବର I. କ'ଣ କରିବ, କେଉଁ ବାରେ ମଣିଷ ମରିବ? ଦେଇଛି A is equal to B is equal to C। ପଚାରିଛି କ'ଣ ନା ଗୋଟେ ଲମ୍ବା ସମୀକରଣ ଦେଇଛି, ତମେ ପଢ଼ୁନ, ମୁଁ ତ ଦେଖା ପଢ଼ିପାରିବିନି। X minus a whole into x minus b plus x minus b whole into x minus c plus x minus c whole into x minus a ସମାନ 0। ଏଇ ସମୀକରଣର କ'ଣ ପ୍ରମାଣ କରିବାକୁ ପଡ଼ିବ? ପ୍ରଶ୍ନ ଦେଖିଲେଣି। ଏଇ ସମୀକରଣର ବୀଜଦ୍ୱୟ ଏକ ଓ ଅଭିନ୍ନ। କି କଥା ଇଏ? ଏଇ ସମୀକରଣର ବୀଜଦ୍ୱୟ ଏକ ଓ ଅଭିନ୍ନ। ପୂର୍ବ ପ୍ରଶ୍ନଟା ସେ ଦେଇଥିଲା, ପୂର୍ବ ପ୍ରଶ୍ନଟା ଦେଇଥିଲା ଏକ ଓ ଅଭିନ୍ନ ହେଲେ ଏମ୍ର ମାନ ନିର୍ଣ୍ଣୟ କର। ଏବେ ପ୍ରମାଣ କରିବାକୁ ପଡ଼ିବ ବୀଜଦ୍ୱୟ ଏକ ଓ ଅଭିନ୍ନ, ମାନେ ଡି ଦରକାର, ଡି 0। ଆଉ ବୁଝିପାରୁଛ ତ କ'ଣ ପଚାରୁଛି? ଡି 0 ମାନେ ଇନଡାଇରେକ୍ଟଲି ସେ କଥା ପଚାରୁଛି। କୁଆଡ଼ୁ ଗଲେ କେଉଁଠି କ'ଣ ପହଞ୍ଚେ ତ ମୁଁ ଜାଣିନି। ତମକୁ କିଛି ଦେଖାଯାଉଛି କି ପିଲେ? ଆରେ ତ ସିଂହ କେଉଁଠି ଦେଖାଯାଏନି? ଆଉ ସିଂହ କାହିଁ? ଏକ୍ସ ସ୍କୋୟାର, ହଁ, ଗୁଣିଦେଲେ ସିଂହ ବାହାରି ପଡ଼ିବ ନାଇଁ କି? ଗୁଣିଲେ ସିଂହ ବାହାରି ପଡ଼ିବ। ମୋତେ କୁହ କ'ଣ କେମିତି କରିବା? ଆରେ ତମେ ତ ଦେଲ ଯେ ଏ ଯାହା ବି ସେଇଆ ସି ସେଇଆ ସବୁ ସମାନ ଦେଲ, ତାହେଲେ x minus a whole x minus b କାହିଁ ଦେଲ? ତାକୁ ଦେଲନି ଏକ୍ସ ମାଇନସ୍ ଏ। ଆଚ୍ଛା, ମୋ କହିବା କଥାଟା ବୁଝିପାରୁଛ ନା ନାହିଁ? X minus a whole x minus a ଦେଲନି, ଆକୁ ସେମିତି x minus a whole x minus a ଦେଲନି, ଆକୁ ସେମିତି x minus a whole x minus a ଦେଲନି। ଦେଇଥିଲେ ସୁବିଧା ହେଇଥାନ୍ତା। ସିଏ ନ ଦିଅନ୍ତୁ, ଆମେ ଲେଖିଦେବା। It implies ପିଲେ x minus a whole into x minus a, ସେମିତି ଗାଡ଼ି ଚାଲ, plus x minus a whole into x minus a ସବୁ କରିଦେଲେ, plus x minus a whole into x minus a is equal to 0। ତାହେଲେ ଆସିଗଲା କ'ଣ? ଏକା ଲାଇନ୍ରେ ସରିଯିବ। ଆଉ ଏଠି ଆସିଲା x minus a ର ହୋଲ୍ ସ୍କୋୟାର କେଇଥର? ତିନି ଥର ହେଲା। X minus a ର ହୋଲ୍ ସ୍କୋୟାରରେ ତିନି ଗୁଣିଲେ 0 ହବ। ତିନି ଥର ମିଶାଣ କରିଦେବା, ଆଉ କ'ଣ ହେଲା? ତିନି ଥର ଏକ୍ସ ମାଇନସ୍, ଆରେ ପିଲେ, ତାହେଲେ ତିନିଟା ଜିରୋ ହବ କି? ତିନିଟା ଜିରୋ ହବ କି? ତାହେଲେ କିଏ ଜିରୋ ହବ ନା ଏକ୍ସ କ'ଣ ଏକ୍ସ ମାଇନସ୍ ଏ ର ହୋଲ୍ ସ୍କୋୟାରଟା ହିଁ ଜିରୋ ହବ। ହେଲା, ଏକ୍ସ ମାଇନସ୍ ଏ ର ହୋଲ୍ ସ୍କୋୟାର ଜିରୋ ହବ। ତାହେଲେ ଏଠୁ ଆମେ କ'ଣ ପାଇବା? କ'ଣ ପାଇଲେ କହିଲେ? ତାହେଲେ ଏକ୍ସ ମାଇନସ୍ ଏ ହିଁ ଜିରୋ ହେଲା। ଏକ୍ସ ମାଇନସ୍ ଏ ଜିରୋ, ତାହେଲେ ଏକ୍ସ ହେଉଛି ଏହା ପ୍ରମାଣ କ'ଣ କରିବା କି? X is equal to a, ଏକ ଅଭିନ୍ନ ବା ମିଳି ସାରିଲାଣି, ଗୋଟିଏ ବିଜୟ ତାର ଏଟା ହେଉଛି ଏ ହେଲା। ଆଉ ପ୍ଲସ୍ ମାଇନସ୍ ବାହାରିଛି କି? ବୁଝିପାରୁଛ ନା ନାଇଁ ବୁଝିପାରୁନ? ଆଉ କ'ଣ ଭାବୁଛ ମାର୍କ କଟିଯିବ? ଜମା ଡରନି। X is equal to a, ଏଠାରେ ଏକ୍ସ ର ଏକମାତ୍ର ସମାଧାନ ହେଉଛି ଏ। ଏ ମାନେ ଏ ଯାହା ବି ସେଇଆ ସି ସେଇଆ ହେଲା, ସେ ସବୁ ସମାନ ଦେଇଛି। କଥାଟା ବୁଝିପାରୁଛ ତ? ତେଣୁ ଏକ୍ସ ର ଏକମାତ୍ର ସମାଧାନ ଏ। ତମ ମନ ଯୋଉ ଦୁଡ଼ୁ ଦୁଡ଼ୁ ହେଉଛି, କହିଦେବି ତ? କହିଦେଉଛି, ରୁହ। କ'ଣ କଲି କି ଯୋଡ଼ାଏ ଷ୍ଟେପ୍ ମାତ୍ର କାଟିଦେଲି, ହେଲା, କାଟିଦେଲି ପଳେଇ ନା। It implies, ରୁହ, x square minus 2ax plus a square is equal to 0। D ବାହାର କରିବେ ତ? ଏଠୁ ଏବେ ଡି ବାହାର କରୁନ। ଆଉ ଏ ବି ସି ପିଲା ଡି ପକେଇ ପାରିବେନି, ମୁଁ ଡାଇରେକ୍ଟ ଡି ବାହାର କରୁଛି, ମାନେ କରିବିନି ତ, ବାଟ ବତେଇ ଦେଉଛି। ଡ୍ୟାସ୍ର square minus 4 dash dash ହେଲା, ପକା। ଏଠି ଆସିଲା ବି କେତେ? B square 2 minus 2a। ଏଠି ଆସିଲା ମାଇନସ୍ 2a, 4a ଆସିଲା 1, ସି ଆସିଲା ଏ ସ୍କୋୟାର। ଏବେ କର, ମାଇନସ୍ 2 ର ସ୍କୋୟାର ହେଲା କେତେ? 4 plus 4 a square ୟାକୁ ଗୁଣାଗୁଣି କଲେ କେତେ ହେବ ନା ଇଏ ବି ଫୋର୍ ସ୍କୋୟାର। ତାହେଲେ 4 square minus 4 square is equal to 0। ଆଉ ଡି ଜିରୋ ହେଲେ ବୀଜଦ୍ୱୟ ଏକ ଓ ଅଭିନ୍ନ ନୁହେଁ କି? ଓକେ। ତ କେତେ କେତେ ଅଖାଡ଼ୁଆ କୋଶ୍ଚିନ୍ ଗୁଡ଼ା ଦେଇକି ଛୁଆଙ୍କୁ ଖଟଉଛନ୍ତି, ହେ ପ୍ରଭୁ। ଇଏ 15 number double I, A plus B plus C ସମାନେ ଜିରୋ। ଟିକେ ପଢ଼ିବା ପାଇଁ ପଢ଼, ନିଜେ ଦେଖିକି ପଢ଼। B plus C minus A x square plus C plus A minus B x plus A plus B minus C। ତିନିଟା ପଦ ଦେଇଛ, ଏକ୍ସ ସ୍କୋୟାର, ଏକ୍ସ, ଇଏ। ଏଇ ସମୀକରଣର ବୀଜଦ୍ୱୟ କ'ଣ ହେବେ ନା ପରିମେୟ ହେବେ। ପରିମେୟ ମାନେ କ'ଣ? ଡି କେତେ ହେବ? ବାସ୍ତବ, ସରି, ନାଇଁ, ବୀଜଦ୍ୱୟ ପରିମେୟ ହେବେ ମାନେ ଡି ପୂର୍ଣ୍ଣବର୍ଗ। ମନ ପକେଇ ଆଉ ଏଠି ସମୟ ନାହିଁ ପିଲେ ମନେ ପକେଇବା ପାଇଁ। ଡି ପୂର୍ଣ୍ଣବର୍ଗ ହେଲେ ବୀଜଦ୍ୱୟ ପରିମେୟ। ଏଠି ଆଉ ଗୋଟେ କଥା ଏକ୍ସଟ୍ରା ନେଇଛି ଯେ ଏ ଯେଉଁ ଗୁଡ଼ାକ ABC, A B C, ଇଏ ପ୍ରତ୍ୟେକ ପରିମେୟ। ଯଦି ଏ ବି ସି ପ୍ରତ୍ୟେକ ପରିମେୟ ମାନେ ଏ ବି ସି ସବୁ କ୍ୟୁ ସେଟ୍ର ଉପାଦାନ ହୁଅନ୍ତି, A plus B plus C ମିଶିକି ଜିରୋ ହୁଏ, ତାହେଲେ ଏଇ ଏକ୍ସ ସ୍କୋୟାର ଦେଖୁଛେ ପ୍ଲସ୍ ଏତିକି ଏକ୍ସ ପ୍ଲସ୍ ଏତିକି is equal to 0, ଏଇ ସମୀକରଣର ବୀଜଦ୍ୱୟ କ'ଣ ହେବ? ପରିମେୟ ହେବେ, ମାନେ ଡି ପୂର୍ଣ୍ଣବର୍ଗ ବାହାରିବ। ହେଲା, ଡି ପୂର୍ଣ୍ଣବର୍ଗ ବାହାରିବ। ବୀଜଦ୍ୱୟ ପରିମେୟ ହେବେ ମାନେ ଏସ୍ ଡି ପୂର୍ଣ୍ଣବର୍ଗ ବାହାରିବ। ଦେଖିବା ଟିକେ କ'ଣ କେମିତି, ତମେ ଟିକେ ଲାଗିପଡ଼ିଲ, କ'ଣ କେମିତି କ'ଣ କରିବା, ୟାକୁ ନା ବାହାର କରିବା ଓଡ଼ିଆ ସବୁ ଏକ୍ସ ସ୍କୋୟାର ନା, ଏଇଟା କ'ଣ ଅଙ୍କ ପିଲା ଏମିତି କରନ୍ତି? ତାହେଲେ ପିଲେ ବି ପ୍ଲସ୍ ସି କେତେ ଦେଖିଲାକୁ? ବି ପ୍ଲସ୍ ସି କେତେ? ମାଇନସ୍ ଏ। ଆରେ ଏଠୁ ଯଦି ମୁଁ କାଢ଼ିବି ବି ପ୍ଲସ୍ ସି କେତେ ବାହାରିବ? ବି ପ୍ଲସ୍ ସି ସମାନ ମାଇନସ୍ ଏ, ସେତିକି ଖାଲି ପକେଇ ଦେଉଛି। ହେଲା, ତାହେଲେ ଇଏ ହେଲା ମାଇନସ୍ ଏ, ଏତିକି ମାଇନସ୍ ଏ, ଇଏ ରହିଲା minus a into x square plus ଏତିକି ଆସିଲା ସି ପ୍ଲସ୍ ଏଟା କେତେ? C plus A minus B, ଲେଖୁନୁ ତା କମା ମାରିକି। ହେଲା, C plus A is equal to minus B ଲେଖିବ। ହେଲା, ତାହେଲେ ଇଏ ହେଲା minus B, again minus B ରହିଲା ଏକ୍ସ। ଏଇଟା ସେମିତି, ଏଇଟା ହେଲା ସି, କୋଉଟା ଆମର ଏ ପ୍ଲସ୍ ବି, ଏ ପ୍ଲସ୍ ବିଟା ଆସିବ ମାଇନସ୍ ସି ନା ସି କ'ଣ? ଏ ପ୍ଲସ୍ ବିଟା ଆସିବ ମାଇନସ୍ ସି। ଓକେ, ତାହେଲେ ଏତିକି ଆସିଲା ଏ ପ୍ଲସ୍ ବି ଜାଗାରେ ମାଇନସ୍ ସି, ଇଏ ମାଇନସ୍ ସି, ଇଏ ମାଇନସ୍ ସି ସମାନ ଜିରୋ। ପିଲା ଆକୁ ଆମେ ଯଦି ଆଉଁସା ଆଉଁସି କରିବା, ଇଏ କ'ଣ ଆସିବ ନା ମାଇନସ୍ ଟୁ ଟୁ ଏ ଏକ୍ସ ସ୍କୋୟାର, ଏଇଟା ମାଇନସ୍ ଟୁ ବି ଏକ୍ସ, ଏଇଟା ଆସିଲା ମାଇନସ୍ ଟୁ ସି ଜିରୋ। ସବୁରୁ ପିଲେ ମାଇନସ୍ ଟୁ କମନ୍ ନେଇକି କାଟିଦିଅ। ହେଲା, ମାଇନସ୍ ଟୁ କମନ୍ ନେଇଗଲେ ଲେଖିବାକୁ ତ ପଡ଼ିବ ପିଲେ। ଇଏ ଆସିଲା a x square plus b x plus c is equal to 0। ତା ମାନେ ପିଲେ a x square plus b x plus c is equal to 0। ଏଇଟା ତ ଆମେ ପିଲାଦିନ ଲେଖିଛେ। ପିଲାଦିନ ଦ୍ଵିଘାତ ସମୀକରଣ ଯେଉଁଦିନ ଆରମ୍ଭ ହେଲା 2-4 ଦିନ ତଳେ, ସେତେବେଳୁ ଆମେ ଆକୁ ଦେଖେଇ ଦେଇଛେ a x square plus b x plus c is equal to 0। ହଁ, ଆଜି ଅଧିକା କ'ଣ କହିଛ ନା ଏଗୁଡ଼ାକ ଏ ବି ସି ପରିମେୟ। ବର୍ତ୍ତମାନ ଆକୁ ଏଇ ଯେଉଁ କଣ୍ଡିସନକୁ ବ୍ୟବହାର ହେଉଥିବ, କେମିତି କ'ଣ କରିବା କିରେ ପିଲେ? ଆରେ ବୀଜଦ୍ୱୟ ଯେଉଁ ପଚାରିଲା କ'ଣ, ବୀଜଦ୍ୱୟ କ'ଣ ହେବ? ପରିମେୟ ହେବ, ମାନେ ଡି ପୂର୍ଣ୍ଣବର୍ଗ ହେବ। ଆର ଡି ତ ଡାଇରେକ୍ଟ ଆମେ ବାହାର କରିଦେବା, b square minus 4 ac। ଆଚ୍ଛା, b square minus 4 ac ନା ବାହାର କରିଦେବି। B square minus 4 ac ଯେଉଁ ହେବ କ'ଣ ପୂର୍ଣ୍ଣବର୍ଗ, ତୁମେ ଗ୍ୟାରେଣ୍ଟି ଦେବ? ଆର ଡି ତ ଡାଇରେକ୍ଟ ନା, ଆର ଡିଟା କିଏ? B square minus 4 ac। ପକେଇଲେ ଏ ସୂତ୍ରକୁ ବ୍ୟବହାର କର, a plus b plus c ସମାନ ଜିରୋ ପକା, b square minus 4 ac ବାହାର କର। ହେଲା, କ'ଣ କେମିତି କରିକିରି ୟାକୁ ଡାଇରେକ୍ଟ କର। ଏ ତ ମୂଳ ସମୀକରଣ ଆସିଗଲା a x square plus b x plus c is equal to 0। ତମର ଦରକାର b square minus 4 ac। ଆଉ ଏଇ ଯେଉଁ a plus b plus c 0 ବ୍ୟବହାର ହେଉଥିବ, ହେଇଥିରେ ବାହାରିବ ଯେ b square minus 4 ac ଏକ ପୂର୍ଣ୍ଣବର୍ଗ ସଂଖ୍ୟା। କେମିତି କ'ଣ କରୁଛ କର? ତ ପିଲେ ଯାବତୀୟ ବାଟ ଅଛି, ଯାବତୀୟ ତୁମକୁ ଗୋଟେ ସହଜ ବାଟରେ ନେଇଯାଉଛି। ହେଲା, ସହଜ ବାଟଟି ପିଲେ, ଏ ଯେଉଁ ଫେରିଲନି ଆକୁ ପୁଣି ଆଉ ଟିକେ ପଛକୁ ମୁଁ ଫେରଉଛି। ମାନେ ଏକୁ ଏ ରଖିଲି, କ'ଣ ରଖିଲି? ଏ ଏକ୍ସ ସ୍କୋୟାର ପ୍ଲସ୍ ତମେ ଯେଉଁ ବି କଥା କହୁଥିଲ, ସେ ବି କୁଆଡ଼େ ଗଲା କି? ଆଚ୍ଛା, ବି ହେବ କେତେ? ବି ଜାଗାରେ ହଁ ଏଠୁ କହୁନ, ବି କେତେ ହେବ? ମାଇନସ୍ ଏ ମାଇନସ୍ ସି ନା ଏଥିରେ ଅରାଜି ହେବାର ଅଛି କି? ବି ଆସିଲା ମାଇନସ୍ ଏ ମାଇନସ୍ ସି ହେଲା। ବି ଜାଗାରେ ଲେଖିଲି ପିଲେ minus a minus c into x plus c is equal to 0। Okay, ତାପରେ ପିଲେ ଦେଖିଲା ଆମେ କୁଆଡ଼କୁ ଯିବା, ଆଉ ସେଇଠି ପଳେଇଯିବା କି? ହଁ ବେ ପିଲେ, ୟାକୁ ଆଉ ଟଣା ଓଟରା ନ କରିକିରି ଏଠି ବି ଜାଗାରେ ମୂଲ୍ୟ ପକେଇ ଦିଅନ୍ତେ। ହଁ, ଆଇଡ଼ିଆ ନା ହେଲା। ଏଇଟା ଥାଉ, ଏଇଟା ଥାଉ। ବର୍ତ୍ତମାନ ଆମେ ଲେଖା ଆରମ୍ଭ କରିବା ବୀଜଦ୍ୱୟ ପରିମେୟ। ମୁଁ ଟିକେ ଲିଭେଇକି ଲେଖୁଛି। ବୀଜଦ୍ୱୟ ପରିମେୟ, ସରି, ବୀଜଦ୍ୱୟ ପରିମେୟ ତ ପଚାରିଛି, ଆମେ ସେଠି ଲେଖିବା କ'ଣ? ଆମେ ଡାଇରେକ୍ଟ ଲେଖିବା, ଡି ବାହାର କରିବା ହେଲା। ପରିମେୟ ହେବେ ବୋଲି ଆମେ ପ୍ରମାଣ କରିବା ନା। ବେଶୀ ଗପିଲା ବେଳକୁ ସେ ଟିକେ ଅଡ଼ୁଆ ଆସିଗଲାଣି। ଡି ସମାନ b square minus 4ac। ଆମେ କେଉଁଠି କରିବା ନା ବି ଜାଗାରେ ମାଇନସ୍ ଏ ମାଇନସ୍ ସି ପକେଇବି ହେଲା। ପକେଇଲି ପିଲେ ମାଇନସ୍ ଏ ମାଇନସ୍ ସି ର whole square minus 4ac। ପିଲେ ମାଇନସ୍ଟା ସ୍କୋୟାର କ'ଣ ହେବ? ପ୍ଲସ୍ ହେଇଯିବନି ସ୍କୋୟାରରେ? ତେଣୁ ମାଇନସ୍ ଏ ମାଇନସ୍ ସି ର ସ୍କୋୟାର ଯାହା, ଏ ପ୍ଲସ୍ ସି ର ସ୍କୋୟାର ସେଇଆ। ମାଇନସ୍ କମନ୍ ନେଇଯାଇଛି ହେଲା। କମନ୍ ନେଇକି ପୁଣି ସ୍କୋୟାର କରିଦେଲେ ମାଇନସ୍ ସ୍କୋୟାରଟା ପ୍ଲସ୍ ହେଇଗଲା। କ୍ଲିୟର? କ୍ଲିୟର ହେଲା ତ? ଏ ପ୍ଲସ୍ ର whole square minus 4ac ଡାକରେ ପିଲେ, ଏ ପ୍ଲସ୍ ସି ର whole square minus 4ac କେତେ? ମାସିଆ ତାକୁ କରିବି କି କହୁନ, କରିଦେବି। A square plus 2ac plus, ଯଦି ଦଶମ ଶ୍ରେଣୀ ତମେ ଏମିତି ହେବ, ମାଇନସ୍ 4ac ତ plus 2ac minus 4ac କେତେ ହେଲା ଦେଖୁନ? A square plus c square minus 2ac। ଆଉ ଉତ୍ତରଟା କେତେ ଡାକି ଦଉନ? A square plus c square minus 2ac, a minus C ର ହୋଲ୍ ସ୍କୋୟାର। ସେତିକି କଥା କହିଥିଲେ ମୁଁ କେତେବେଳେ ସରନ୍ତାଣି ମୋର। ଏ ମାଇନସ୍ ସି ର ହୋଲ୍ ସ୍କୋୟାର ଦରକାର ଥିଲା କ'ଣ ନା ଡି ପୂର୍ଣ୍ଣବର୍ଗ ହେବା ଦରକାର। ଡି ପୂର୍ଣ୍ଣବର୍ଗ, ଇଟ୍ ଇମ୍ପ୍ଲାଇଜ୍ ବୀଜଦ୍ୱୟ ପରିମେୟ। ଓକେ, ତ ପିଲେ ଏମିତି ଆମେ 15 ନମ୍ବର ଯାଏ ଗଲେ ହେଲା। ଆହୁରି ରହିଲାଣି 16ରୁ 20, ପ୍ରାୟ 7-8 ଖଣ୍ଡ ପ୍ରୋବ୍ଲେମ୍ ରହିଲାଣି, ସବୁ ବିଟ୍ କୋଶ୍ଚିନ୍ ଅଛି। ତ ଆକୁ ଆମେ କରିବା ପିଲେ। ଏ ଯେଉଁ ସମୟ ବର୍ତ୍ତମାନ ଆସିଗଲା, ଏବେ ଆମର ବିଦ୍ୟାଳୟ ଆମ ପାଇଁ ଆରମ୍ଭ ହୋଇଗଲା। ତ ତୁମମାନଙ୍କ ଉପରେ ନିହାତି ଭିଡ଼ିଓ ଦେଖିବାର ପ୍ରେସର ତୁମମାନଙ୍କ ମନରେ କମିଯିବ। ତ ଆମେ ବି କାମନା କରୁଛୁ ଠାକୁରଙ୍କ ପାଖରେ କେତେ ଶୀଘ୍ର ଏ ଭିଡ଼ିଓ କାର୍ଯ୍ୟକ୍ରମ ଶେଷ ହେଉ। ତଥାପି ପିଲେ ଯେଉଁମାନଙ୍କ ଶ୍ରଦ୍ଧା ଅଛି ଏଗୁଡ଼ାକୁ ଦେଖିପାର, ଚ୍ୟାନେଲରେ ତ ଭର୍ତ୍ତି ହେଇଛି, ନୋ ପ୍ରୋବ୍ଲେମ୍ ହେଲା। ଖେଳିଲା ମାନେ ବହୁତ କଥା ବି ବାହାରି ପାରିବ ତା ଦେହରୁ। ତଥାପି ଯେଉଁମାନେ ବି ଦେଖିପାରୁଛ ଦେଖିପାର। ଆଉ ଏ ପର୍ଯ୍ୟାୟ ଶେଷ ହଉ। ଆଜି ତୁମେ ଦୀର୍ଘ 40 ମିନିଟ୍ ଧରିକିରି ହେଲା ମୋ ସହିତ ଅଛ, ନିହାତି ଖାତାରେ ଲେଖିବ ହେଲା ଏବଂ ନିଜର ବିଦ୍ୟାଳୟର ଆଚାର୍ଯ୍ୟ ଆଚାର୍ଯ୍ୟଙ୍କୁ ଦେଖେଇବା। ଫିଜିକାଲ ତ ରିଲେସନ୍ ଆସିଗଲାଣି ନା ହେଲା। ଏବେ ଖାତା ଡାଇରେକ୍ଟ ଆମେ ଦେଖେଇବା। ୱାର୍କସିଟ୍ ନିହାତି କରୁଥିବା ପିଲେ ହେଲା। ଆଉ ୱାର୍କସିଟ୍ ସଲ୍ୟୁସନ୍ ଶିରୋନାମାରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି ହେଲା, ତାକୁ ମଧ୍ୟ ଦେଖ। ଆଜି ପାଇଁ ଏତିକି, ଓକେ।